ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th July, ରବିବାର। ଆଜି ଅଣସର ପଞ୍ଚମୀ, ଫୁଲୁରି ଲାଗିଅଛି। ଆଜି ଶରଣ ମଧ୍ୟ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଶତଭିଷା କୁମ୍ଭରେ ଅଛନ୍ତି 3ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ। ଆୟୁଷ୍ମାନ ଯୋଗ ଅଛି, ବହୁତ ଭଲ ଯୋଗ, 4ଟା 40 ପର୍ଯ୍ୟନ୍ତ, ତାପରେ ଆସିବ ସୌଭାଗ୍ୟ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ ଆଜିର 7ଟା 1ରୁ 9ଟା 39, 1:29ରୁ 2ଟା 55, ଅପରାହ୍ନ 4ଟା 40ରୁ 4ଟା 47, ସନ୍ଧ୍ୟା 6ଟା 26ରୁ 7ଟା 52। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ଆଜି କଣ କଲେ ଭଲ ହବ? ଆଜି ବ୍ରତ ବର୍ଣ୍ଣନ କରିପାରିବେ, ଚୁଟି କାଟିବା, ବିଦ୍ୟା ଆରମ୍ଭ କରିବା, ଜଳାଶ୍ରୟ କିଛି ଖୋଳାଖୋଳି କରିବା, ଅନ୍ନପ୍ରାଶନ କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ। ଏସବୁ ଆଜି ଶୁଭ ରହିବ। ଯୋଉମାନେ ଯୋଉ ଗୋଲ ଚାହୁଁଛନ୍ତି, ସେ ଗୋଲ ରିଲେଟେଡ କିଛି ବି ନୂଆ ଷ୍ଟେପ ନେବେ, ଏ ଯାତ୍ରା ବହୁତ ଶୁଭ ରହିବ। ଆଜିର ରାହୁ କାଳ 4ଟା 47ରୁ 6ଟା 26, କାଳବେଳା 11ଟା 51ରୁ 1:29, ବାରବେଳା 10ଟା 12ରୁ 11ଟା 51। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଖାଦ୍ୟରେ ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପଞ୍ଚମୀ ଅଛି 1:31 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଅଛି। ଆପଣ ଆଜି କିଛି କିଣାକିଣି କରିବାକୁ ଚାହୁଁଛନ୍ତି ଯଦି, ଆପଣ ଆଜି ତମ୍ବା ଜିନିଷ, ଲାଲ ଜିନିଷ ଦ୍ରବ୍ୟ କିଣାକିଣି କରିପାରିବେ। ଇଏ ବହୁତ ଭଲ ରହିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ବିଦ୍ୟାର୍ଥୀମାନେ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ନହେଲେ ଅଶୋକ ପତ୍ରର ତୋରଣ ଟାଙ୍ଗନ୍ତୁ, ଇଏ ବହୁତ ଶୁଭ ରହିବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ମଣିଷ ଶରୀର ଯେମିତି ପଞ୍ଚଧାତୁରେ ଗଢ଼ାଇ, କିନ୍ତୁ ସବୁ ଧାତୁ ସହିତ ବି ଓରିଜିନାଲ ଯୋଉ ଧାତୁ ମେଟାଲ ଅଛି, ଆର ମଧ୍ୟ ଲିଙ୍କ ଅଛି। ସୁନା, ରୂପା, ତମ୍ବା, ପିତ୍ତଳ, ଲୁହା, ପ୍ଲାଟିନମ, ଏସବୁ ଆମ ଶରୀର ପାଇଁକି ବି ବହୁତ ଶୁଭ ହେଇଥାଏ, ଉପକାର ହେଇଥାଏ। କିଛି ଆମ ଶରୀରରେ କିଛି ପ୍ରକ୍ରିୟା ସୃଷ୍ଟି କରେ ମଧ୍ୟ। ଯୋଉ ଲୋକଙ୍କର ଯୋଉ ରାଶି ଅଛି, ତାର ବିରୁଦ୍ଧ ରତ୍ନକୁ ପିନ୍ଧିବା କଥା ନୁହେଁ, ହେଲେ ତାଙ୍କ ପାଇଁକି ସେଟା ଶୁଭ ହେଇନଥାଏ। ଯେମିତି କନ୍ୟା ରାଶି, ତାଙ୍କର ଶୁଭ ଧାତୁ ହଉଛି ପିତ୍ତଳ। ସେ ଯଦି ବ୍ରୋଞ୍ଜ ପିନ୍ଧିବେ, ତମ୍ବା ଯୋଉଟା, ତାଙ୍କ ପାଇଁକି ଏଇଟା ଅଶୁଭ ହେଇଥାଏ। କିନ୍ତୁ ପ୍ରତି ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସମସ୍ତେ ହେଲେ ଗୋଟେ ଗୋଟେ ସୋଲ। ପୁରୁଷ ସ୍ତ୍ରୀ ଖାଲି କିଛି ଏମିତି ବଡ଼ ଚେଞ୍ଜ ନାହିଁ। ରାଶି ହିସାବରେ ଆପଣଙ୍କ ପାଇଁକି କୋଉ କୋଉ ରତ୍ନ ପିନ୍ଧିଲେ, କୋଉ ଧାତୁ ରଖିଲେ ଭଲ, ତା ବିଷୟରେ କହିବି। ପ୍ଲସ୍ ଆମ ଶରୀରରେ ବି କିଛି କିଛି ଅର୍ଣ୍ଣାମେଣ୍ଟ ରଖିବା ଦରକାର। ମାନେ କୋଉମାନେ ନିଜକୁ ସଜେଇବାକୁ ଭଲ ପାଆନ୍ତି? ନାରୀମାନେ ତ ବହୁତ ଭଲ ପାଆନ୍ତି। ସଜେଇ ହେବା ହଉଛି ସୌଭାଗ୍ୟବତୀର ଗୋଟେ ନିଶାନ। ସାଜସଜା ନଥିଲେ ଶ୍ରୀହୀନ ଦେଖାଯାଆନ୍ତି। କିଏ ପୁରୁଣା ଜିନିଷକୁ କାଳିଆକୁ ଭଲ ପାଏ, କିଏ ଲାଟେଷ୍ଟ ମଡେଲ ପିନ୍ଧିବାକୁ ଭଲ ପାଏ, କିଏ ମିକ୍ସ ମଧ୍ୟ ଭଲ ପାଆନ୍ତି, କିଏ ଇମିଟେସନକୁ ଭଲ ପାଆନ୍ତି। ଯାହା ବି କରନ୍ତୁ, ଆଉ କିଛି ସବୁ ଲକି ଚାମ୍ ଯୋଉଟା ସବୁ ଆଷ୍ଟ୍ରୋଲୋଜିକାଲି ସବୁ ଲକେଟ, ମାଳି ଏଗୁଡ଼ା ସବୁ ପିନ୍ଧନ୍ତି କିଛି ଭଲ ହବା ପାଇଁକି। ଖାଲି ନାରୀ ନୁହନ୍ତି, ପୁରୁଷମାନେ ମଧ୍ୟ ପିନ୍ଧୁଛନ୍ତି। ବହୁତ ଆଗରୁ ଯେତେବେଳେ କୋଉ ଯୁଗରୁ ପିନ୍ଧୁଥିଲେ, ଭଗବାନ ମଧ୍ୟ ପିନ୍ଧୁଥିଲେ, ରୁଦ୍ରାକ୍ଷ ଧାରଣ କରୁଥିଲେ, ଭଗବାନଙ୍କୁ ସବୁ ବିଭିନ୍ନ ଅର୍ଣ୍ଣାମେଣ୍ଟ ମଧ୍ୟ ଧାରଣ କରୁଥିଲେ। ଇନ୍ଦ୍ର ତାଙ୍କର କୁଣ୍ଡଳ ଥିଲା, କାନରେ ସାଞ୍ଜୁ ଥିଲା, ବିଷ୍ଣୁ ଭଗବାନଙ୍କର ମଣି ସେ ଧାରଣ କରୁଥିଲେ, ଇନ୍ଦ୍ରମଣି, ଯୋଉଟା କି ସମସ୍ତ ଦେବଦେବୀ ମଧ୍ୟ ତାଙ୍କର ପାଖରେ ସବୁ କିଛି ଅଳଙ୍କାର ପିନ୍ଧୁଥିଲେ। ଆଉ ଆଜିକାଲି ପିନ୍ଧିବା ଦରକାର। ଆଉ ଯୋଉମାନଙ୍କୁ କିଛି ଶୋ କରିବା ପାଇଁ ପିନ୍ଧନ୍ତି, କିଛି ନିଜର ଉନ୍ନତି ପାଇଁକି, ନିଜର ଶାନ୍ତି ପାଇଁକି, ନିଜକୁ ପାୱାରଫୁଲ ରଖିବା ପାଇଁକି ପିନ୍ଧିଥାନ୍ତି। ଯାହା ବି ହଉ, ନିଜ ଭିତରେ କିଛି ଧାତୁ ଯେତେବେଳେ ଆପଣ କିଣିବେ, ନିଜ ପାଇଁକି ରଖିଲେ କିଛି ଗ୍ରହ ଆକ୍ଟିଭ ହେଇଯାଇଥାନ୍ତି। ତେଣୁ ମୁଁ ଆଜି ରବିବାର ସ୍ପେଶାଲରେ କହିବି ଯେ କ'ଣ କ'ଣ ସବୁ କୋଉ ରାଶିର ପାଇଁକି କୋଉ କ'ଣ ଧାରଣ କଲେ ଟିକେ ଭଲ ରହିବ, କିଛି ବେଟର ଲାଇଫ ହବ, ଏ ବିଷୟ ନେଇକି ମୁଁ ଆଜି ରବିବାର ସ୍ପେଶାଲରେ କହିବି।
ମେଷ ରାଶି, ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଯାତ୍ରାରୁ ଲାଭ ମିଳିବ, ବହୁତ ଭଲ ଖାଦ୍ୟ ମିଳିବ, କାମ ବି ହେଇଯିବ। ଆପଣଙ୍କର ପାଇଁକି ଆଜି ଖୁବ ସୁନ୍ଦର ଦିନ ଅଛି। ମେଷ ରାଶି, ଆପଣଙ୍କ ପାଇଁକି ମାଣିକ, ରେଡ୍ କୋରାଲ, ସୁନା, ତମ୍ବା, ଲାଲ ପଥରର ସେଟ୍ ଗହଣା ଏସବୁ ଆପଣଙ୍କ ପାଇଁକି ତ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆଜି ବହୁତ ସାରା କାମ କରିବେ, ବିଜି ରହିବେ। ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ, ଷ୍ଟିଲ୍ ଆପଣ ଆଜି ହାରିବେ ନାହିଁ। ଆପଣ ଆଜି ବହୁତ ସାରା କାମ କରିବେ, କ୍ୟାରିୟରର ଗ୍ରୋଥ ପାଇଁକି ବି ଷ୍ଟେପ୍ ନେବେ। ରବିବାର ଅଛି ଯଦି ବି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ପ୍ଲାଟିନମ୍, ହ୍ୱାଇଟ୍ ଗୋଲ୍ଡ, ଇମିଟେସନ୍, ଆପଣଙ୍କ ଷ୍ଟିଲର କିଛି ଜୁଏଲାରୀ, ରୂପା, ଏସବୁ ଆପଣଙ୍କ ପାଇଁକି ବହୁତ ଗୁଡ୍ ଲକ୍ ଦେଇଥାଏ। ବହୁତ ଦେହରେ ରଖିବା ବହୁତ ଶୁଭ ହବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ହେଇଯିବ, ଯାତ୍ରା ମଧ୍ୟ ସଫଳ ରହିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ପାନା, ଜିରକନ ମିଶାଇକି ଡାଇମଣ୍ଡ ଗହଣା ପିନ୍ଧି ପାରିବେ। ଆପଣ ପିତ୍ତଳର କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ଧାରଣ କରିପାରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଓಂ ବୁଂ ବୁଦ୍ଧାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଏ ଦିଟା ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ପାନା, ଜିରକନ, ଡାଇମଣ୍ଡ, ଇମିଟେସନର କିଛି ଜିନିଷ ଆକୁ ଆପଣ ଧାରଣ କଲେ, ଆପଣ ପିତ୍ତଳର କିଛି ଧାରଣ କଲେ ଭଲ ରହିବ। କର୍କଟ ରାଶି, ଆଜି ବହୁତ ପରିବର୍ତ୍ତନ ହବ ଆପଣଙ୍କର। ଆଜି ମେଡିକାଲ ରିଲେଟେଡ କାମ ଯଦି ଅଛି, କାମ ବି ହେଇଯିବ। ନିଜକୁ ଚେଞ୍ଜ କରିବେ, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଗୋଲ୍ଡ, ମୋତି, ରୂପା ଏସବୁ ଆଉ ପର୍ଲ, ଏସବୁ ଯୋଉଟା ମୋତି କହିଲି, ଏସବୁ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ସିଂହ ରାଶି, ଆପଣଙ୍କର ଆଜି ଡିଲ୍ କିଛି ହବ, ପାର୍ଟନର ସହିତ ଭଲ ରହିବ, ଯାତ୍ରା କରିବେ, କାମ ବି ବିଗିଡ଼ି ଯାଇଥିଲା ହେଇଯିବ। ଆଜି ବହୁତ ବଢିଆ ଆପଣଙ୍କ ପାଇଁକି ରବିବାର ଅଛି। ସିଂହ ରାଶି, ଆପଣ ମାଣିକ ପିନ୍ଧି ପାରିବେ, ଲାଲ ପଥରରେ କିଛି ବନା ହେଇଥିବା ସେଟ୍ ପିନ୍ଧି ପାରିବେ, ସୁନା ପିନ୍ଧି ପାରିବେ, ତମ୍ବାର କିଛି ଅଳଙ୍କାର ମଧ୍ୟ ପିନ୍ଧି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ସେବା କରିବେ, ଅନ୍ୟମାନଙ୍କର କାମ ସବୁ କରିବେ, ବିଜି ଲାଇଫ ରହିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି କୌଣସି ଲୋକ ସହିତ ମନୋମାଳିନ୍ୟ ହେଇପାରେ, କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାମକୁ ନେଇକି ଅଛିଣ୍ଡା କାମରେ ଆଜି ବିଜି ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କନ୍ୟା ରାଶି, ଆପଣଙ୍କର ପିତ୍ତଳର କିଛି ଜିନିଷ ପିନ୍ଧିପାରିବେ, ରୂପାର ମଧ୍ୟ ପିନ୍ଧିପାରିବେ। ସୁନାଟା ବେଶୀ ହେଭି ନ ପିନ୍ଧିକି, ଆପଣ ଏମିତି ବି ଅଲରେଡି ବେଶୀ ସୁନା ପିନ୍ଧିବା ପସନ୍ଦ କରନ୍ତି ନାହିଁ। ପାନାର ସବୁ ଅଳଙ୍କାର ସେଟ୍ ମଧ୍ୟ ପିନ୍ଧିପାରିବେ। ଏସବୁ ଆପଣଙ୍କ ପାଇଁକି ବେଶୀ ଭଲ ରହିବ। ଶୁକ୍ର ଆପଣଙ୍କ ଗୃହରେ ନୀଚ ଅଛନ୍ତି ଯଦି ଡାଇମଣ୍ଡ ହେଭି ବାଲା କେବେ ପିନ୍ଧିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, ଖୁସି ରହିବେ, କାମ ଭଲରେ ହେଇଯିବ। ପିଲାମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଆଜି ରୋମାଣ୍ଟିକ ରହିବେ, ଆଜି ମ୍ୟୁଜିକ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ରହିବ, ଆଜି ଭଲ ଦିନ ଅଛି। ତୁଳା ରାଶି, ଆପଣଙ୍କ ପାଇଁକି ପ୍ଲାଟିନମ୍ ଭଲ ରହିବ, ହ୍ୱାଇଟ୍ କୋରାଲ, ଡାଇମଣ୍ଡ ଆପଣଙ୍କ ପାଇଁକି ଭଲ ରହିବ। ଇମିଟେସନ ସବୁ ଷ୍ଟିଲର ଆକୁ ମଧ୍ୟ ଧାରଣ କରିପାରିବେ। ଯେଉଁମାନଙ୍କର ଚିତ୍ରା ଆଉ ବିଶାଖା ଅଛି, ଆପଣଙ୍କ ପାଇଁକି ଗୋଲ୍ଡ ବି ସୁଟ୍ କରିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣ ନିଜ କାମ, ପର୍ସନାଲ ଗ୍ରୋଥରେ କିଛି ସମୟ ଦେବେ, ମାଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଅବଶ୍ୟ ଖୁସି ରହିବେ, କିନ୍ତୁ ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ବିଛା ରାଶି, ଆପଣ ତମ୍ବାରେ କିମ୍ବା ଗୋଲ୍ଡରେ ଆପଣ କିଛି ଧାରଣ କରିପାରିବେ। ଆପଣଙ୍କ ପାଇଁକି ଏ ଦୁଇଟା ବହୁତ ଭଲ ରହିବ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, କାମ କିଛି ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ମେସେଜ ମିଳିବ, ଅନ୍ୟମାନଙ୍କୁ ଇମ୍ପ୍ରେସ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଧନୁରାଶି, ଆପଣଙ୍କ ପାଇଁ କି ସୁନାରେ ତିଆରି ହେଇଥିବା କିଛି ଛୋଟ ଛୋଟ ଟ୍ରାଡିସନାଲ ଜିନିଷ ସବୁ ଭଲ ଲାଗିବ, ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ରୂପା ମଧ୍ୟ ଧାରଣ କରିପାରିବେ। ଆପଣ ରୁଦ୍ରାକ୍ଷର କିଛି ମାଳା ଆକୁ ପିନ୍ଧନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି ଖାଇବା ପିଇବାରେ ଟିକେ କିଛି ବାଧା ହେଇପାରେ, ଅନ୍ୟମାନଙ୍କ ସହିତ କିଛି କଥାବାର୍ତ୍ତାକୁ ନେଇକି ଡିଷ୍ଟର୍ବ ହେବେ, ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେବ। ଆଜି କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯୋଉଠି ଚୁପ୍ ହେବା କଥା ହୁଅନ୍ତୁ, ଯୋଉଠି କହିବା କଥା କୁହନ୍ତୁ, ବୋଥରେ ଆଜି ରୁହନ୍ତୁ ନାହିଁ। ମକର ରାଶି, ଆପଣଙ୍କୁ ଡାଇମଣ୍ଡ, ପେରିଡଟ୍, ଆପଣଙ୍କୁ ମୁନଷ୍ଟୋନ୍, ପର୍ଲ ଏସବୁ ସୁଟ୍ କରିବ। ଷ୍ଟିଲରେ କିଛି ବନା ହେଇଥିବା, ହ୍ୱାଇଟ୍ ଗୋଲ୍ଡ, ପ୍ଲାଟିନମ୍ ଏସବୁ ଆପଣଙ୍କୁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ପ୍ରସାଦ ଖାଆନ୍ତୁ। କୁମ୍ଭ ରାଶି, ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, ଆଜି ମାନ ସମ୍ମାନ ମିଳିବ, ଗୋଟେ ଶୁଭ ସମ୍ବାଦ ପାଇବେ, ପୂଜା ପାଠ ବି ହବ। ଆଜି ବହୁତ ଭଲ ରବିବାର ଅଛି ଆପଣଙ୍କ ପାଇଁକି। କୁମ୍ଭ ରାଶି, ଆପଣଙ୍କ ପାଇଁକି ଇମିଟେସନ ବି ବହୁତ ଭଲ ରହିବ, ସୁନା ବି ଆପଣଙ୍କୁ ଭଲ ରହିବ। ଆପଣ ରୁଦ୍ରାକ୍ଷ ମଧ୍ୟ ବ୍ୟବହାର କରିପାରିବେ, ଆହୁରି ଭଲ ରହିବ। ଷ୍ଟିଲରେ ତିଆରି ହେଇଥିବା କିଛି ଇମିଟେସନ ମଧ୍ୟ ଧାରଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ 108 ଜପ କରନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି, ନିଦ ହବନି, ଲସ୍ ଅଛି, ପାଦ ପ୍ରୋବ୍ଲେମ ଅଛି, କୌଣସି ସାମାନ ହଜି ଯାଇପାରେ। ଆଜି ଟିକେ କେୟାରଫୁଲ ରହିବେ। ମୀନ ରାଶି, ଗୋଲ୍ଡ ଆପଣଙ୍କ ପାଇଁ କି ଭଲ ରହିବ। ଆପଣଙ୍କ ପାଇଁ କି ସିଲଭର ମଧ୍ୟ ଭଲ ରହିବ। ୟେଲୋ ରଙ୍ଗର ପଥରର କିଛି ଅର୍ଣ୍ଣାମେଣ୍ଟ ସେଟ୍ ମଧ୍ୟ ପିନ୍ଧିପାରିବେ। ପର୍ଲର ହାର, ପର୍ଲ ସେଟ୍ ମଧ୍ୟ ବ୍ୟବହାର କରିପାରିବେ। ତମ୍ବା ବି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ରୁଟି ଗୁଡ଼ ଖାଆନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ, ନହେଲେ ଓଁ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ପୂଜା କରନ୍ତୁ। ଆପଣଙ୍କ ପାଇଁକି ଆଜି ଭଲ ରହିବ ଦିନ। ଆଉ ହେଲ୍ଥ ପାଇଁକି, ଆପଣଙ୍କର ଫିଜିକ୍ ପାଇଁକି ସୂର୍ଯ୍ୟ ନମସ୍କାର ଆଜି କରନ୍ତୁ।